ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଡୁବୁରି ପଡ଼ିଆରେ ସୁକିନ୍ଦା ବିଜେପି ତରଫରୁ ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗରିବ ଜନକଲ୍ୟାଣକାରୀ ଯୋଜନା, ଗ୍ୟାସ୍ ଦର ହ୍ରାସ ବିଷୟରେ ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ବିଜେଡି ସରକାରଙ୍କ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ସ୍ୱର ଉଠାଇବା ସହ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ତ ଏ ବ୍ୟକ୍ତିଗତ ଆରୋପ ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଭାଇ ଭତିଜାବାଦର ସରକାର, ପରିବାରବାଦର ସରକାର। ସେଇପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ପରିବାରବାଦ କ୍ୱିଟ୍ ଇଣ୍ଡିଆ, ଦୁର୍ନୀତି ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ। ଏ ସବୁକୁ ରାଜନୈତିକ ଆନ୍ଦୋଳନ ତିଆରି କରିକି ସୁକିନ୍ଦାକୁ, ଯାଜପୁର ଜିଲ୍ଲାକୁ, ଓଡ଼ିଶାକୁ ମୁକ୍ତି ଦେବା ପରିପ୍ରେକ୍ଷୀରେ ଗୋଟିଏ ମତ ମୁଁ 2 ଦିନ ତଳେ ଦେଇଛି। ଗଣତନ୍ତ୍ରରେ ସମସ୍ତେ ନିଜ ନିଜ ସୀମାରେ ରହିକି କାମ କରିବା ଦରକାର। ସୀମା ଉଲ୍ଲଂଘନ କଲେ ଲୋକମତ ତାର ଜବାବ ଦେବ। ବ୍ରିଟିଶମାନଙ୍କୁ ବି ଭାରତୀୟ ଲୋକମାନେ ଜବାବ ଦେଇଥିଲେ। ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦୀ ମନୋବୃତ୍ତିକୁ ବି ଲୋକମାନେ ଭୋଟର ଚୋଟ ମାଧ୍ୟମରେ ଜବାବ ଦେଇଥିଲେ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ କ'ଣ ହେବ।
ସୁକିନ୍ଦାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳବନ୍ତରାୟ ଓ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବାବୁନି ରାଜଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀ ଡୁବୁରି ଛକଠାରୁ ପଦଯାତ୍ରା କରି ପାଛୋଟି ନେଇଥିଲେ। ସୁକିନ୍ଦାର ଆଉ ରାଜତନ୍ତ୍ର ଶାସନ ଚଳିବ ନାହିଁ କି ସୁନାର ସୁକିନ୍ଦା ମିଛ ପ୍ରତିଶ୍ରୁତି କହି ଲୋକଙ୍କୁ ଭଣ୍ଡାଇବାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏଥର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ ବୋଲି ପ୍ରଦୀପ ବଳ ସାମନ୍ତ ନିଜ ଅଭିଭାଷଣରେ କହିଥିଲେ।
ହେଉଛି ଏ ପରିବାର ବାଦ ଶାସନକୁ ସୁକିନ୍ଦାରୁ ହଟେଇବା। ଏଇ ଯେଉଁ ରାଜତନ୍ତ୍ର ଚଲେଇଛି, ରାଜତନ୍ତ୍ରକୁ କେମିତି ସୁକିନ୍ଦାରେ ବନ୍ଦ କରି ଗଣତନ୍ତ୍ର ପ୍ରତିଷ୍ଠା କରିବା, ଲୋକତନ୍ତ୍ର ଶାସନ ଲୋକଙ୍କୁ ଦେବା, ଏଇ ହେଉଛି ଲକ୍ଷ୍ୟ। ସୁକିନ୍ଦାରେ ସବୁ ଅଛି, ଆପଣ ଖଣି ଅଛି, କାରଖାନା ଅଛି, ନିଯୁକ୍ତି ସୁଯୋଗ ଅଛି, ଯେଉଁମାନେ ଆତ୍ମନିର୍ଭରଶୀଳ ମଧ୍ୟ ହେଇ କରିପାରିବେ। କିନ୍ତୁ ଏଠି କିଛି କରେଇ ଦେଉନାହାନ୍ତି। ସିଏ କେବଳ ତାଙ୍କର ବ୍ୟବସାୟ କେମିତି ବଢ଼ିବ, ପ୍ରତ୍ୟେକ ଦିନ କେଉଁଠୁ ପଇସା ଆଦାୟ କରିବେ, କଣ୍ଟ୍ରାକ୍ଟରଠୁ, ଠିକାଦାରଠୁ, ମାଲିକଠୁ, ତାଙ୍କ ଲକ୍ଷ୍ୟ ନେଇ ସେ ସୁକିନ୍ଦାରେ କିଛି କରିଦେବାର ନା ବିକାଶ ହେଉଛି ନା ସୁନାର ସୁକିନ୍ଦାକୁ ଲୁଟ୍ କରି ବର୍ତ୍ତମାନ ସେ ଆଉ ପିତ୍ତଳରେ ମଧ୍ୟ ନାହିଁ। ଆକ୍ଚୁଆଲି ଯେଉଁ କହୁଛନ୍ତି ସୁନାର ସୁକିନ୍ଦା, ସୁନା ସୁକିନ୍ଦା ହେଉଛି ସୁନା, ମାନେ ଏଠି କ'ଣ ନାହିଁ? ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ଖଣି ଅଛି, କାରଖାନା ଅଛି, ରେଲୱେ ସାଇଡ଼ିଂ ଅଛି, ସବୁ ଅଛି। ସବୁ ଥାଇ ଯଦି ସୁକିନ୍ଦା ଲୋକ ବେକାର ହେବେ, ସୁକିନ୍ଦା ଲୋକ ପାଠଶାଠ ପଢ଼ି ଯାଇ ଦାଦନ ଶ୍ରମିକ ଖଟିବାକୁ ବାହାରକୁ ଯିବେ, ଆଜି ସୁରଟ ଯିବେ, ଗୋଆ ଯିବେ, ମହାରାଷ୍ଟ୍ର ଯିବେ, ଦିଲ୍ଲୀ ଯିବେ, ଏଇଠି କଟକ ଭୁବନେଶ୍ୱର ଆପଣ ଦେଖୁଛନ୍ତି ବହୁତ ଲେବର।
ଏହି ସଭାରେ ରାଜ୍ୟ ଏବଂ ଜିଲ୍ଲାର ବହୁ ବିଜେପି ମହିଳା ସଦସ୍ୟଙ୍କ ସମେତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।